ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ପ୍ରତିଟି ଜୀବନର ସୁରକ୍ଷା ହିଁ ପ୍ରକୃତ ବିକାଶ। ଓଡ଼ିଶାର ବିକାଶ ଯାତ୍ରାରେ ଯେତେବେଳେ ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟସେବା ସୁଦୃଢ଼ ହୁଏ, ସେତେବେଳେ ପ୍ରଗତିର ଏକ ନୂଆ ସୂର୍ଯ୍ୟୋଦୟ ହୋଇଥାଏ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଦିନ ଥିଲା ଯେତେବେଳେ ସ୍ଥାନୀୟ ଲୋକଙ୍କ ପାଇଁ ସାଧାରଣ ଚିକିତ୍ସାଟିଏ ପାଇବା କଷ୍ଟକର ଥିଲା ଏବଂ ଜରୁରୀକାଳୀନ ସେବା ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଥିଲା। କିନ୍ତୁ ଆଜି ସେହି ଚିନ୍ତା ଦୂର ହୋଇଛି। ପୂର୍ବରୁ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅତ୍ୟାଧୁନିକ ଓ ଉନ୍ନତ କରିବା ପାଇଁ ହାତ ବଢ଼ାଇଛି ବେଦାନ୍ତ, ଯାହାଫଳରେ ସମ୍ପୃକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଚେହେରା ବଦଳି ଯାଇଛି।
ବହୁତ ସୁନ୍ଦର ହେଇଛି, ଦେଖି ଖୁସି ଲାଗୁଛି। ଯାହାଦ୍ୱାରା ଆଗରେ ଗୋଟେ ଦୁଇଟା ବେଡ଼୍ ପଡ଼ିଥିଲା, ଆଜି ସାମ୍ନାରେ ଚାରିଟା ବେଡ଼୍ ପଡ଼ିଛି। ତା ସହିତ ଦୁଇ ଜଣ ଡକ୍ଟର ମଧ୍ୟ ଏଠାରେ ରେଗୁଲାର ରହିବା ପାଇଁ କହିଛନ୍ତି।
ଆଗରୁ ଅଧା କଳାହାଣ୍ଡି ଯାଉଥିଲେ, ଅଧା ରାୟଗଡ଼ା ଯାଉଥିଲେ, ଅଧା କାଶୀପୁର ଯାଉଥିଲେ। ଆଉ ଚେରିମୂଳି ମଧ୍ୟ ଲୋକମାନେ ବଣ ଜଙ୍ଗଲରୁ ଆଣିକରି ତାକୁ ବ୍ୟବହାର କରି ଖାଉଥିଲେ।
ଏହି ଅବସରରେ କାଶୀପୁର ସୁଙ୍ଗେରଠାରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଜନପ୍ରତିନିଧି, ଅଞ୍ଚଳର ଶତାଧିକ ଗାଁ ଲୋକ ଏବଂ ବେଦାନ୍ତର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ତଥା ସିଏସ୍ଆର୍ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ନୂତନ ରୂପାନ୍ତରିତ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଏବେ ଏଠାରେ ମିଳୁଛି ସହର ଭଳି ସମସ୍ତ ଉନ୍ନତ ଚିକିତ୍ସା ସୁବିଧା। 24 ଘଣ୍ଟିଆ ଡାକ୍ତରୀ ସେବା, ଦିନ ହେଉ ବା ରାତି, ରୋଗୀଙ୍କ ସେବା ପାଇଁ ସର୍ବଦା ପ୍ରସ୍ତୁତ। ରୋଗୀଙ୍କ ପାଇଁ ଶଯ୍ୟା ସୁବିଧା, ଗୁରୁତର ରୋଗୀଙ୍କୁ ଭର୍ତ୍ତି କରି ଚିକିତ୍ସା କରିବାର ବ୍ୟବସ୍ଥା, ପାଥୋଲୋଜି ଲ୍ୟାବ୍, ରକ୍ତ, ଅନ୍ୟାନ୍ୟ ଜରୁରୀ ପରୀକ୍ଷା ଏବେ ଏଠାରେ ସହଜରେ ଉପଲବ୍ଧ। ନିରାମୟ ଯୋଜନା, ସରକାରଙ୍କ ସହଯୋଗରେ ମାଗଣା ଜରୁରୀକାଳୀନ ମେଡିସିନର ସୁବିଧା। ସବୁଠାରୁ ବଡ଼ ପରିବର୍ତ୍ତନ ଆଣିଛି ଏଠାରେ ଉପଲବ୍ଧ ଥିବା 24 ଘଣ୍ଟିଆ ସୁନିଶ୍ଚିତ ଆମ୍ବୁଲାନ୍ସ ସେବା। ପାହାଡ଼ ଘେରା ଦୁର୍ଗମ ଗାଁରେ ଯେତେବେଳେ କୌଣସି ଗର୍ଭବତୀ ମହିଳା କିମ୍ବା ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ଆଣିବାକୁ ପଡ଼େ, ସେତେବେଳେ ବେଦାନ୍ତର ଏହି ଆମ୍ବୁଲାନ୍ସ ସେବା ଏକ ଦେବଦୂତ ସାଜି ଜୀବନ ରକ୍ଷା କରୁଛି।
ଏ ଆଜ୍ଞା, ଆମେ ରୋଗୀ ବାତି ଲୋକମାନେ ପଇସା ନାଇଁ ପତ୍ର ନାଇଁ ଆଜ୍ଞା। ଆମେ ଗାଡ଼ି ଭଡ଼ା କରିବୁ, ଡକ୍ଟର ଦେବୁ, କିସ୍ କରିବୁ, ଗୋଟେ ଦୂରକୁ ଯିବା ପାଇଁ ଗାଡ଼ି ଭଡ଼ା ପାଇଁ ଦରକାର, ମେଡ଼ିକାଲ ଔଷଧ ଘେନିବା ପାଇଁ ଦରକାର, କେତେ ଦରକାର ନାଇଁ ଆଜ୍ଞା। ସେ ପାଇଁ ଏଇଠି ମେଡ଼ିକାଲ ହେଲେ ଆମକୁ ସୁବିଧା ହେବ, ଭଲରେ ରହିବ, ଭଲରେ ଆମକୁ ଚିକିତ୍ସା ଫିକିତ୍ସା ହେବ, ସବୁ କଥା ଭଲରେ ଯିବ।
ଆଗରୁ ଏଇଠି ମେଡ଼ିକାଲ ଥିଲା, ହେଲେ ଡକ୍ଟର କିଏ ରହୁନଥିଲେ। କେଉଁ 15 ଦିନକୁ ମାସକୁ ଆସୁଥିଲେ। ମେଡ଼ିସିନ ବି ଭଲସେ ମିଳୁନାହିଁ ଆଜ୍ଞା। ଆସିକି ଦେଖେଇଲେ ବାହାରେ ମେଡ଼ିକାଲ ଷ୍ଟୋରରୁ କିଣ କହୁଥିଲେ। ଏବେ ତ ସୁବିଧା ହେଇଗଲା, ମେଡ଼ିକାଲ ହେଲା, ଡକ୍ଟରମାନେ ରହୁଛନ୍ତି, ଦିଦିମାନେ ବି ଏବେ ଅଛନ୍ତି।
ଆଜି ସୁଙ୍ଗେର ସ୍ୱାସ୍ଥ୍ୟକେନ୍ଦ୍ରର ଏହି ରୂପାନ୍ତରଣ ଯୋଗୁଁ ଆଖପାଖର ପ୍ରାୟ ତିନୋଟି ପଞ୍ଚାୟତର ହଜାର ହଜାର ଲୋକ ସିଧାସଳଖ ଉପକୃତ ହେଉଛନ୍ତି। ଏବେ ଆଉ ସାଧାରଣ ରୋଗ ପାଇଁ ସହରକୁ ଦୌଡ଼ିବାକୁ ପଡ଼ୁନାହିଁ କି ଅର୍ଥର ଅଭାବ ସ୍ୱାସ୍ଥ୍ୟସେବାରେ ବାଧକ ସାଜୁନାହିଁ। ସେବା ଯେଉଁଠି ସଂକଳ୍ପ, ବିକାଶ ସେଠାରେ ସୁନିଶ୍ଚିତ। କାଶୀପୁର ସୁଙ୍ଗେର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଏହି ରୂପାନ୍ତରଣ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଜୀବନରେ ଏକ ନୂଆ ଆଶା ଓ ଆଲୋକ ଆଣିଦେଇଛି। Bureau report, Argus news.